ଏଠି ଦେଖ ଯେ ଆମର ଅଛି ଅଧା। ଅଧା କହିଲେ କ'ଣ କରିବା? ୟାକୁ ଆମେ ଅଧା କରିଦେବା। ବର୍ତ୍ତମାନ ମୁଁ ଆଉ ଗୋଟେ ନେଇଛି, ଦେଖ, ମୁଁ ଅଧା କରିଦେଉଛି। ପୂର୍ଣ୍ଣ ଚିତ୍ରର ଇଏ ହେଉଛି ଅଧା, ବା ତାକୁ ଆମେ କ'ଣ କହିବା ଯେ 1 ବିଭକ୍ତ 2। ଅଧା କହିଲେ କ'ଣ ଯେ 1 ବିଭକ୍ତ 2। Hello my dear students, welcome to my YouTube channel. ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ଅବକାଶକାଳୀନ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି ଯେ ପିଲାମାନେ ଗ୍ରୀଷ୍ମ ଛୁଟିରେ ତୁମେ ବିଭିନ୍ନ ବିଷୟଭିତ୍ତିକ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆହେଇଛି, ତେଣୁ ବିଦ୍ୟାଳୟ ସ୍ତରରେ ତୁମମାନଙ୍କ ପାଇଁ ମଧ୍ୟ ଅବକାଶକାଳୀନ ଗୃହକାର୍ଯ୍ୟ ଦିଆଯାଇଛି। ତାହେଲେ ଆଜି ଆମେ ଆଲୋଚନା କରିବା ଯେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପିଲାମାନେ ଦେଖିନିଅ ଯେ ଗଣିତ କିଭଳି ଭାବରେ ତୁମେ ଏଇ ଅବକାଶକାଳୀନ ଗୃହକାର୍ଯ୍ୟକୁ ତୁମେ ସମ୍ପନ୍ନ କରିବ। ତାହେଲେ ପ୍ରଶ୍ନ କ'ଣ ଅଛି ଆମେ ଦେଖିନେବା ତୁମମାନଙ୍କ ପାଇଁ। ଗଣିତରେ ଦେଖ ଯେ 10ଟି 3 ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବେ। ତେଣୁ 10ଟି ଆମେ 3 ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ତାକୁ କ'ଣ କରିବା? ଗୋଟେ ସ୍ଥାନୀୟ ମାନ ଚାର୍ଟ କରିବା ଏବଂ ତାକୁ ଦର୍ଶାଇବା। ତାପରେ ଅଛି 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ। ଗୁଣନ ଖନ୍ଦା ଆମେ ଲେଖିବା ବା ପଣିକିଆ ଯେଉଁଟା କୁହାହେଉଛି। ତାପରେ କାଗଜ ଭାଙ୍ଗି ବିଭିନ୍ନ ଭଗ୍ନ ସଂଖ୍ୟାକୁ ଅଧା, ଚଉଠ ଆଦି ଦର୍ଶାଇବେ ଏବଂ ଘଣ୍ଟା ଚିତ୍ର ଆଙ୍କି ବିଭିନ୍ନ ସମୟ ଦର୍ଶାଇବେ। ତେଣୁ ଏଇ ସବୁଗୁଡ଼ିକ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ଯେମିତି ହେଲା ଏଠି ଆମର ଖେଳିବା ସମୟ, ପାଠ ପଢ଼ିବା ସମୟ, ୟାକୁ ଆମେ ଘଣ୍ଟା ଚିତ୍ର କରି ତାକୁ ଦେଖାଇବା। ତାହେଲେ ପିଲାମାନେ, ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ତେଣୁ ତୁମମାନଙ୍କ ପାଇଁ ଏଇ ଅବକାଶକାଳୀନ ଗୃହକାର୍ଯ୍ୟ ଗଣିତ ଦେଖ, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଏଇ ଯେ ପ୍ରଶ୍ନ ଥିଲା କ'ଣ ଯେ 10ଟି 3 ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବେ। ଦେଖ, ଇଏ ହେଲା ସ୍ଥାନୀୟ ମାନ ଚାର୍ଟ ମୁଁ ତୁମ ପାଇଁ କରିଦେଇଛି। ଏଠି ଆମର 3 ବା 4 ଅଙ୍କ ଯେହେତୁ ଆସୁଛି, ତେଣୁ ଏକକ, ଦଶକ, ଶତକ ଏବଂ ହଜାର ଆସିବ, ଆଉ ଅଧିକା ଆସିବନି। ତେଣୁ ଅଧିକା ଲେଖିବାର ବି ଆବଶ୍ୟକତା ନାହିଁ। ତେଣୁ ଏପଟେ ଆମେ ସ୍ଥାନୀୟ ମାନ ଆମେ ଲେଖିଲେ ଏବଂ ଏପଟେ ଆମେ ସଂଖ୍ୟା ଲେଖିଲେ। ତେଣୁ ମୁଁ ଦେଖ ତୁମମାନଙ୍କ ପାଇଁ 10ଟି ସଂଖ୍ୟା ନେଇଯାଇଛି। ତେଣୁ ୟାର ସ୍ଥାନୀୟ ମାନ ଚାର୍ଟରେ ଏଇ ସଂଖ୍ୟାରେ ଯେଉଁ ଅଙ୍କ ଗୁଡ଼ିକ ଅଛି, ସେ ଅଙ୍କ ଗୁଡ଼ିକ ଆମେ ଦର୍ଶାଇବା। ଦେଖ, ଏଠି କ'ଣ ଅଛି ଯେ 356, 300, ତେଣୁ ଶହ ଘରେ ବା ଶତକ ଘରେ ଆମେ ଏଠି ଶହ ଲେଖିବ ବା ଶତକ ଲେଖିବ। ଏଠି 3, ଦଶ ଘରେ 5, ଏକ ଘରେ 6। ତେଣୁ 356, 6 1, 5 10, 3 ଶତ ବା ଶହ। ସେଭଳି 4732, 4000, ହଜାର ଘରେ 4, ଶହ ଘରେ ଆମର 7, ଦଶ ଘରେ ଆମର 3 ଏବଂ ଏକ ଘରେ 2। ସେଭଳି ଦେଖ, ଏଠି ଅଛି 6897। ଆକୁ କେମିତି ଲେଖିବ? ହଜାର ଘରେ 6, ଶତ ଘରେ 8, ଦଶ ଘରେ 9, ଏକ ଘରେ 7। ତାପର ସଂଖ୍ୟା 148। ତେଣୁ 148 ମାନେ 100 ଏବଂ 48, ଦଶକ ଘରେ ହେଲା 4, ଏକ ଘରେ ହେଲା 8। ତାପରେ ଅଛି 8421। ହଜାର ଘରେ ଆମେ ଲେଖିବା 8, ତାପରେ ଏଠି ଲେଖିବା 4, ଏଠି ଲେଖିବା 2, ଏଠି ଲେଖିବା 1। 493 ସେଇଭଳିଆ ବର୍ତ୍ତମାନ ଲେଖିପାରିବ ଯେ 4 ହେଲା କେଉଁ ଘରେ ଆସିବ? ଯେ 400 ଘରେ ଆସିବ ବା ଶତ ଘରେ ଆସିବ। ତେଣୁ 4 ଏଠି ହେଲା 9 ଦଶ ଘରେ, ଏକ ଘରେ ହେଲା 3। 642 ସେ ଏକା କଥା। ତେଣୁ 6 ହେଲା ଶତ ଘରେ, 4 ହେଲା ଦଶ ଘରେ ଏବଂ 2 ହେଲା ଏକ ଘରେ। 7166, ତେଣୁ ହଜାର ଘରେ ଆମେ 7, ଶହ ଘରେ 1, ଦଶ ଘରେ 6, ଏକ ଘରେ ମଧ୍ୟ 6 ଆମେ ଲେଖିବା। 5306, ତେଣୁ ହଜାର ଘରେ ହେଲା 5, ଶତ ଘରେ ଲେଖିବା 3, ତାପରେ 0 ଅଛି, ଇଏ ଦଶ ଘରେ, ତାପରେ ଏକ ଘରେ 6। ତେଣୁ ଶେଷରେ ଅଛି 305। 300 କଲେ ଶହ ଘରେ ବା ଶତ ଘରେ ହେଲା 3 ଏବଂ ଦଶ ଘରେ ହେଲା 0, ଏକ ଘରେ ହେଲା 5। ତାହେଲେ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଏଇଭଳିଆ 10ଟି ସଂଖ୍ୟା ନେଇଛି ଏବଂ ତୁମେ ତୁମ ନିଜ ମନରୁ ମଧ୍ୟ ଯେକୌଣସି ସଂଖ୍ୟାକୁ ତୁମେ ନେଇ ଏଇଭଳିଆ ସ୍ଥାନୀୟ ମାନ ଚାର୍ଟ କରି ତାକୁ ତୁମେ ଏଇଭଳି ଭାବରେ ଦର୍ଶାଇବ। ଠିକ୍ ଅଛି, ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ। ତାହେଲେ 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖିବା ପାଇଁ ତୁମର କୌଣସି ଅସୁବିଧା ହେବ ନାହିଁ। ତାହେଲେ ଦେଖିନିଅ କେମିତି ଆମେ ଲେଖିବା ଗୁଣନ ଖନ୍ଦା। 6 ପଣିକିଆଟି ଆମେ ଲେଖିବା ଯେ 6 କେ 6, ଏମିତି ତୁମେ ଲେଖି ଜାଣିଛ, ଏମିତି ଗାର ଆଗ କାଟିଦେବ। ତାପରେ ଲେଖିବ 6 2 ଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60।
ତେଣୁ ଇଏ ହେଲା 6 ପଣିକିଆ। ତାପରେ 7 ପଣିକିଆ ଲେଖିବା ଆମେ। 7 କେ 7, 7 ଦ୍ୱିଗୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଛଅ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63, 7 ଦଶା 70। ତାପରେ 8 ଲେଖିବା। 8 କେ 8, 8 ଦ୍ୱିଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛଅ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ତାପରେ 9 ପଣିକିଆ ଲେଖିବା। 9 କେ 9, 9 ଦ୍ୱିଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ତାପରେ ଦଶକ ପଣିକିଆ। 10 କେ 10, 10 ଦ୍ୱିଗୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଷୋ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। ତେଣୁ 6ରୁ ଦଶକ ପର୍ଯ୍ୟନ୍ତ ପଣିକିଆ ବା ଗୁଣନ ଖନ୍ଦାକୁ ଆମେ ଏଇଭଳି ଭାବରେ ଲେଖିନେବା। ଯିବା ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ କାଗଜ ଭାଙ୍ଗି ବିଭିନ୍ନ ଭଗ୍ନ ସଂଖ୍ୟାକୁ ଅଧା, ଚଉଠ ଆଦିକୁ ଦର୍ଶାଇବେ। ତେଣୁ ଦେଖ ପିଲାମାନେ, ଯେ ପ୍ରଥମେ ତୁମେ କ'ଣ କରିବ ନା କାଗଜରେ ଏମିତି ଦେଖ ଗୋଲ ଏମିତି କରିଦେବ ଏବଂ ଗୋଲ କରିସାରିଲା ପରେ ଦେଖ ମୁଁ ଗୋଟେକୁ କ'ଣ କରିଛି ନା ରଙ୍ଗ ଦେଇଦେଇଛି। ଇଏ ହେଲା ସମ୍ପୂର୍ଣ୍ଣ ବା ଚିତ୍ର ବା ଆକୁ 1 ବୋଲି କୁହାଯିବ। ଏବଂ ବର୍ତ୍ତମାନ ଏଠି ଦେଖ ଯେ ଆମର ଅଛି ଅଧା। ଅଧା କହିଲେ କ'ଣ କରିବା? ୟାକୁ ଆମେ ଅଧା କରିଦେବା। ବର୍ତ୍ତମାନ ମୁଁ ଆଉ ଗୋଟେ ନେଇଛି, ଦେଖ ମୁଁ ଅଧା କରିଦେଉଛି। ଦେଖ ଇଏ ହେଉଛି ଅଧା, ଦେଖିପାରୁଛ? ଇଏ ହେଲା ଅଧା। ତେଣୁ ସମ୍ପୂର୍ଣ୍ଣ ଚିତ୍ରର ଇଏ ହେଉଛି ଅଧା ବା ତାକୁ ଆମେ କ'ଣ କହିବା ଯେ 1 ବିଭକ୍ତ 2। ଅଧା କହିଲେ କ'ଣ ଯେ 1 ବିଭକ୍ତ 2, 1 ବିଭକ୍ତ 2। ବର୍ତ୍ତମାନ 1 ବିଭକ୍ତ 2କୁ ମୁଁ କ'ଣ କରୁଛି ଯେ ଦେଖ ରଙ୍ଗ କରିଦେଉଛି, ତୁମେ ଜାଣିପାରିବ କେଉଁତକ 1 ବିଭକ୍ତ 2। ହେଇଗଲା। ଦେଖ ସମ୍ପୂର୍ଣ୍ଣ ଚିତ୍ରର ଇଏ ହେଉଛି ଅଧା ବା ଆକୁ ଆମେ 1 ବିଭକ୍ତ 2 ବୋଲି କହିବା। ସେମିତି ଅଧା ତାପରେ ଅଛି କ'ଣ ଚଉଠ। ଚଉଠ କହିଲେ 4 ଭାଗରୁ 1 ଭାଗକୁ ଆମେ ଚଉଠ ବୋଲି କହିବା। ତେଣୁ ୟାକୁ ଆମେ କ'ଣ କରିବା ନା ସମାନ 4 ଭାଗ କରିଦେବା। ଦେଖ କେମିତି ସମାନ 4 ଭାଗ କରିବ, ଆକୁ ଦେଖିନିଅ। ଏମିତି ଥରେ କାଟିଦେଲ, ଇଏ 2 ଭାଗ ହେଇଗଲା। ଆଉ ଥରେ ତାକୁ ଏମିତି ଭାଙ୍ଗିଦେବ, ଇଏ 4 ଭାଗ ହେଇଗଲା। ତେଣୁ ପ୍ରତ୍ୟେକ ଭାଗ ହେଲା ଆମର କ'ଣ ଯେ 1 ବିଭକ୍ତ 4 ହେଲା। ତାହେଲେ 1 ବିଭକ୍ତ 4 କେତୋଟି? 1 2 3 4, 4ଟି 1 ବିଭକ୍ତ 4 ମିଶିଲେ ଆମର ସମ୍ପୂର୍ଣ୍ଣ ଚିତ୍ର ହେଉଛି। ତେଣୁ ଦେଖ ଏଠି ମୁଁ ଲେଖିଦେଉଛି ଏଠି ଯେ ଇଏ ହେଲା 1 ବିଭକ୍ତ 4। ଗୋଟିଏ ଭାଗକୁ ମୁଁ ଲେଖିଦେଉଛି, ଇଏ ହେଲା 1 ବିଭକ୍ତ 4, ଇଏ ବି ହେଲା 1 ବିଭକ୍ତ 4, ଇଏ ମଧ୍ୟ 1 ବିଭକ୍ତ 4, ଇଏ ମଧ୍ୟ 1 ବିଭକ୍ତ 4। ତେଣୁ ଗୋଟିଏ ଭାଗକୁ ମୁଁ କ'ଣ କରୁଛି ବର୍ତ୍ତମାନ ଦେଖ ରଙ୍ଗ ଦେଇଦେବି। କୋଉତକ 1 ବିଭକ୍ତ 4 ତୁମେ ଦେଖିନିଅ। ହେଇଗଲା। ତେଣୁ ଏଇ ଭାଗଟା ଯେଉଁ ମୁଁ ରଙ୍ଗ ଦେଲି ଇଏ 1 ବିଭକ୍ତ 4। ସେଇଭଳିଆ ଯଦି ମନେକର 8 ଭାଗ ଯଦି ଆମେ କରିବା, 8 ଭାଗରୁ ଭାଗେ ନେବା, ତାହେଲେ ଆମେ ତାକୁ କ'ଣ କହିବା? 1 ବିଭକ୍ତ 8 ବୋଲି କହିବା। ଦେଖ ଇଏ ହେଲା 1 ବିଭକ୍ତ 2 ହେଇଗଲା ଗୋଟିକ, ବର୍ତ୍ତମାନ ଇଏ 4 ଭାଗ ହେଇଗଲା। ବର୍ତ୍ତମାନ ଆଉ ଥରେ ଯଦି ଭାଙ୍ଗିଦେବା ତାହେଲେ ଇଏ କେତେ ହେଇଗଲା? ନାଇଁ 1 ବିଭକ୍ତ, ପ୍ରତ୍ୟେକ ଭାଗ ଆମର ହେଇଗଲା 1 ବିଭକ୍ତ 8। ଦେଖିନିଅ ଏଠି ଏ ଅଧାଟା ଆମର 1, 2, 3, 4 ଭାଗ ହେଲା ଏବଂ ଏପଟଟା ମଧ୍ୟ କ'ଣ ହେଇଗଲା ନା 1, 2, 3, 4 ଭାଗ ହେଇଗଲା। ଦେଖ, ପ୍ରତ୍ୟେକ ଭାଗ ବର୍ତ୍ତମାନ ହେଲା କେତେ ନା 1/8 ହେଇଗଲା। 1/8, ପ୍ରତ୍ୟେକ ଭାଗ ହେଲା ଆମର 1/8, 1/8। ତେଣୁ ଗୋଟିଏ ଭାଗକୁ ଆମେ ରଙ୍ଗ କରିଦେବା। ତେଣୁ ଇଏ ହେଲା 1/8 ଅଂଶ ଆମେ ରଙ୍ଗ କରିଦେଲେ। ବୁଝିପାରିଲେ ପିଲାମାନେ? ଯେ ଦେଖ, ଏଇ ଚିତ୍ରଟି ସମ୍ପୂର୍ଣ୍ଣ ହେଉଛି 1, ଇଏ ହେଲା 1/2 ଏବଂ ଏପଟଟା ମଧ୍ୟ 1/2 ଏବଂ ତାର ଅଧା 1/2 କହିଲେ 2 ଭାଗରୁ 1 ଭାଗକୁ ମୁଁ ରଙ୍ଗ ଦେଲି। ଇଏ ହେଲା ମୁଁ 4 ଭାଗରୁ 1 ଭାଗକୁ ରଙ୍ଗ ଦେଲି ଏବଂ ପ୍ରତ୍ୟେକ ଭାଗକୁ ଆମେ 1/4 ବୋଲି କହିବା। ଏବଂ ଇଏ ହେଲା ସମାନ 8 ଭାଗ କରିଦେଲି ଏବଂ ଗୋଟିଏ ଭାଗକୁ ରଙ୍ଗ ଦେଲି ଏବଂ ପ୍ରତ୍ୟେକ ଭାଗ ହେଲା ଆମର 1/8। ତେଣୁ ଏଇଭଳି ଭାବରେ ତୁମେ ଚିତ୍ର କରି ତୁମେ ଏଇଟା ଗୋଲ କରିପାର ବା ଚାରିକୋଣିଆ ମଧ୍ୟ କରି ତୁମେ ତାକୁ ଦେଖାଇ ପାର। ଯିବା ପରବର୍ତ୍ତୀ ପ୍ରଶ୍ନ। ଘଣ୍ଟା ଚିତ୍ର ଆଙ୍କି ବିଭିନ୍ନ ସମୟ ଦର୍ଶାଇବେ, ଖେଳିବା ସମୟ, ପାଠ ପଢ଼ିବା ସମୟ ଇତ୍ୟାଦି। ତାହେଲେ ପ୍ରଥମେ ଆମେ ଘଣ୍ଟା ଚିତ୍ର କେମିତି ଆଙ୍କିବା ପ୍ରଥମେ ଆମେ ଦେଖିନେବା। ଦେଖ ପିଲାମାନେ, ଏମିତି ଗୋଟେ କାଗଜ ନେବ ଏବଂ ବର୍ତ୍ତମାନ ତୁମ ଘରେ ବିଭିନ୍ନ ସବୁ ଡବା ଥିବ। ଦେଖ, ଇଏ ହେଉଛି ମଧ୍ୟ ଗୋଟେ ଡବା ନାଇଁ? ତାହେଲେ ଏ ଡବାର ଗୋଟେ ଖୋଳକୁ ମୁଁ ନେଇଯିବି। ଦେଖିନିଅ, ଇଏ ହେଲା ଗୋଟେ ଖୋଳ। ଏ ଖୋଳକୁ ନେଇ ଏଠି କ'ଣ କରିବା ନା ଆମେ ଗୋଟେ ବୃତ୍ତଟିଏ ଆମେ କାଟିପାରିବା ବା ଗୋଲଟିଏ କାଟିପାରିବା। ଦେଖ, ମୁଁ କାଟୁଛି, ଏଠି ଏମିତି ରଖିଲ। ବର୍ତ୍ତମାନ ଦେଖ, ୟା ଚାରିପଟି ଆମେ ଏମିତି ଗୁଲେଇ ଦେବା। ଦେଖ, ଇଏ ଗୋଟେ ବର୍ତ୍ତମାନ ଗୋଲ ହେଇଗଲା। ତେଣୁ ଗୋଲ କରିବା ପାଇଁ ତୁମେ ଆଉ କମ୍ପାସର ଆବଶ୍ୟକ ପଡ଼ିବ ନାହିଁ। ବର୍ତ୍ତମାନ ୟାର ମଝି ମଝି ଗୋଟେ ଆମେ ବିନ୍ଦୁଟି ଆମେ ନେଇଯିବା। ଇଏ ହେଲା ବୃତ୍ତର କେନ୍ଦ୍ର ଏବଂ ଏଇ ଉପରେ ଆମେ ଲେଖିଦେବା, ଦେଖ 12, ଠିକ୍ ତା ତଳକୁ ସିଧାରେ ଲେଖିଦେବା ଏଠି 6, ତା ଡାହାଣକୁ ଆମେ ଲେଖିଦେବା 3 ଏବଂ ତାର ବାମ ପଟେ ଲେଖିଦେବା 9। ତେଣୁ 12 3 ୟା ମଝିରେ କ'ଣ ରହିବ? 1 2 3 ଗଲା, ତାପରେ ଏଠି ରହିବ 4 5, ଘଣ୍ଟା ଆମର ଯେମିତି ଥାଏ। ଏଠି ହେଲା 7, ଏଠି 8, ଏଠି ଲେଖିବା 10, ଏଠି ଲେଖିବା 11। ତାହେଲେ ଆମର ଘଣ୍ଟାରେ କ'ଣ ଅଛି? ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଆମର ରହିଛି। ମନେକର ଯେ ପ୍ରଥମେ ଆମେ ସକାଳୁ ଉଠିବା, ଯେ ସକାଳୁ ଉଠିବା ସମୟ ଏଇଟା ଆମେ ଲେଖିବା ସକାଳୁ ଉଠିବା ସମୟ। ତୁମେ ଯେଉଁ ସମୟରେ ଉଠ, କେତେଟା ବେଳକୁ ତୁମେ ଉଠ? ନିଶ୍ଚିତ ଭାବରେ 6ଟା ବେଳେ ତୁମେ ଉଠୁଥିବ। ତେଣୁ ଘଣ୍ଟା କଣ୍ଟା କ'ଣ କରିବ ନାଇଁ 6ଠି ଆମେ ରଖିବ। ଘଣ୍ଟା କଣ୍ଟା ଟିକେ ସାନ ଥାଏ ଏବଂ ମୋଟା ଥାଏ, ଦେଖିପାରୁଛ? ଇଏ ହେଲା ଆମର ଉଠିବା ସମୟ। ତେଣୁ ଘଣ୍ଟା କଣ୍ଟାକୁ ଏଇଠି ଆମେ କରିଦେଲେ ଏବଂ ଯେତେବେଳେ 6 ବାଜିଥିବ, ଘଣ୍ଟା କଣ୍ଟା ଯେତେବେଳେ 6 ପାଖରେ ଥିବ, ସେତେବେଳେ ମିନିଟ୍ କଣ୍ଟା କ'ଣ ଥିବ? ମିନିଟ୍ କଣ୍ଟା 12 ପାଖରେ ରହିଥିବ। ଦେଖିପାରୁଛ? ଇଏ ହେଲା ଆମର ଘଣ୍ଟା କଣ୍ଟା ଏବଂ ୟାକୁ ଆମେ ନେଇଯିବା କ'ଣ ମିନିଟ୍ କଣ୍ଟା ବୋଲି ଏମିତି ନେଇଯିବା। ହେଇଗଲା। କେତେଟା ସମୟ ହେଇଛି ବର୍ତ୍ତମାନ? 6 ଉପରେ ଘଣ୍ଟା କଣ୍ଟା ଅଛି, ମିନିଟ୍ କଣ୍ଟା 12 ଉପରେ ଅଛି। ତେଣୁ ସକାଳୁ ଉଠିବା ସମୟ କେତେ ନା 6ଟା। ତେଣୁ ସେଇଭଳିଆ ଆମେ ଅନ୍ୟ ଚିତ୍ର ଗୁଡ଼ିକୁ ମଧ୍ୟ ଅଙ୍କନ କରିବା ଯେ ସକାଳୁ ସନ୍ଧ୍ୟା ଭିତରେ ବା ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ କେଉଁ ସମୟରେ କ'ଣ କ'ଣ କରୁଛେ ତାକୁ ଆମେ ଚିତ୍ର ମାଧ୍ୟମରେ ସମୟ ଦେଖାଇବା। ତାହେଲେ ଦେଖିନିଅ, ଦେଖ ଏଠି ଚିତ୍ର ମୁଁ ତୁମମାନଙ୍କ ପାଇଁ କରିଦେଇଛି। ପାଠ ପଢ଼ିବା ସମୟ 6ଟାରୁ ଉଠିବା ପରେ ତୁମେ କ'ଣ କରୁଛ? ବିଭିନ୍ନ ନିତ୍ୟକର୍ମ କରିବ ଏବଂ 7ଟା ବେଳକୁ ତୁମେ ପାଠ ପଢ଼ିବା ଆରମ୍ଭ କରିବ। ତେଣୁ 7ଟା ବେଳକୁ ଘଣ୍ଟା ଘଣ୍ଟା ଆମେ 7 ବେଳକୁ ଆମେ ରଖିଦେବା, ଘଣ୍ଟା ଘଣ୍ଟାଟା ମୋଟା ଆମେ କରିବା ଏବଂ ମିନିଟ୍ କଣ୍ଟା କେଉଁଠିକି ନାଇଁ 12କୁ ଆମେ ରଖିବା। ମିନିଟ୍ କଣ୍ଟା ଟିକେ ବଡ଼ କଣ୍ଟା ଇଏ, 12କୁ ଆମେ ରଖିଲେ। ତେଣୁ 7ଟା ବେଳେ ଆମେ ପାଠ ପଢ଼ିବା ସମୟ। ଗାଧୋଇବା ସମୟ କେତେଟା ବେଳେ ତୁମେ ଗାଧାଅ? ଯେ 9ଟା ବେଳକୁ ତୁମେ ଗାଧୋଉଛ। ତେଣୁ 9 ଆମେ ଘଣ୍ଟା ଘଣ୍ଟା ଆମେ 9 ପାଖରେ ଆମେ ରଖିବା ଏବଂ ମିନିଟ୍ କଣ୍ଟା 12 ପାଖରେ ଆମେ ରଖିବା। ତାହେଲେ ଆମେ ଗାଧୋଇବା ସମୟ ହେଲା 9ଟା। ତାପରେ ବିଦ୍ୟାଳୟକୁ ଯିବା ସମୟ କେତେଟା ବେଳକୁ ତୁମେ ବିଦ୍ୟାଳୟକୁ ଯାଅ? ଯେ 9:30 ବା 9:30 ବେଳକୁ ତୁମେ ବିଦ୍ୟାଳୟକୁ ଯାଅ। ତେଣୁ 9 10 ୟା ଭିତରେ ଆମର ଘଣ୍ଟା ଘଣ୍ଟା ରହିବ ଏବଂ ମିନିଟ୍ ଘଣ୍ଟା କେଉଁଠି ରହିବ? ମିନିଟ୍ ଘଣ୍ଟା 6 ପାଖରେ ରହିବ। ତେଣୁ ଇଏ ହେଲା 9:30। ତାପରେ ମଧ୍ୟାହ୍ନ ଭୋଜନ ସମୟ କେତେଟା ବେଳକୁ ତୁମେ ମଧ୍ୟାହ୍ନ ଭୋଜନ କର ସ୍କୁଲରେ? ଗୋଟେ ସମୟରେ। ତେଣୁ 1 ପାଖକୁ ଆମେ ଘଣ୍ଟା ଘଣ୍ଟା ଆମେ ନେଇଯିବା ଏବଂ ମିନିଟ୍ ଘଣ୍ଟା 12 ପାଖକୁ ନେଇଯିବା। ତାପରେ ବିଦ୍ୟାଳୟ ଛୁଟି ସମୟ, ମୁଁ ବିଭିନ୍ନ ସମୟକୁ ଘଣ୍ଟାରେ ଦେଖାଉଛି ଏବଂ ତୁମେ ଆହୁରି ଚାହିଁଲେ ମଧ୍ୟ ତା ଭିତରେ ଆଉ କ'ଣ କର ତାକୁ ମଧ୍ୟ ଘଣ୍ଟାରେ ଦେଖାଇ ପାରିବ। ବିଦ୍ୟାଳୟ ଛୁଟି ସମୟ କେତେବେଳେ ଛୁଟି ହୁଏ? 4ଟା ବେଳେ ଛୁଟି ହୁଏ। ତେଣୁ 4 ଟିକେ ଆମେ ଘଣ୍ଟା ଘଣ୍ଟା ନେଇଯିବା। ଏବଂ ମିନିଟ୍ ଘଣ୍ଟା କେଉଁଠି ଯିବ? ଯେ 12ରେ ମିନିଟ୍ ଘଣ୍ଟା ରହିବ। ତାହେଲେ ଠିକ୍ 4ଟା ହେଲା। ତେଣୁ 4ଟା ବେଳେ ବିଦ୍ୟାଳୟ ଛୁଟି ହେଲା। ତାପରେ ଖେଳିବା ସମୟ, ତୁମେ ଘରକୁ ଯାଅ ଏବଂ ଖାଇସାରିଲା ପରେ ବା ଟିଫିନ୍ କରିସାରିଲା ପରେ ତୁମେ କ'ଣ କର ନା 5ଟା ବେଳକୁ ତୁମେ ଖେଳିଯାଅ। ମନେକର 5ଟା 15 ବେଳକୁ ତୁମେ ଖେଳି ଯାଉଛ। ତେଣୁ ଏଠି 5ରୁ ଟିକିଏ ଆଗକୁ ଆମର ଯିବ ଘଣ୍ଟା ଘଣ୍ଟା। ଏବଂ 15 କହିଲେ 3, ଏଠି ଆମର ମିନିଟ୍ ଘଣ୍ଟା ରହିବ। ତେଣୁ 5ଟା 15 ବେଳକୁ ଆମେ ଖେଳିବା ପାଇଁ ଯାଉଛନ୍ତି। ପାଠ ପଢ଼ିବା ସମୟ, ଖେଳି ସାରିଲା ପରେ ତୁମେ କ'ଣ କର ନା 7ଟା ବେଳକୁ ପୁଣି ପାଠପଢ଼ା ତୁମେ ଆରମ୍ଭ କର। ତେଣୁ ଏଠି ତୁମେ 7 ବେଳକୁ ଘଣ୍ଟା ଘଣ୍ଟା ତୁମେ ନେଇଗଲ, 7ଟି ଦେଖେଇଲ ଏବଂ 12 ବେଳକୁ ତୁମେ ନେଇଗଲ ମିନିଟ୍ ଘଣ୍ଟା। ତମେ ଦେଖୁଥିବ ଯେ ମୋଟା ଯେଉଁଟା କରାହେଉଛି ସେ ହେଲା ଘଣ୍ଟା ଘଣ୍ଟା ଏବଂ ପତଳା ଯେଉଁଟା ଅଛି ସେ ହେଲା ମିନିଟ୍ ଘଣ୍ଟା। ଖେଳିବା ସମୟ, ଖେଳିବା ସମୟ ନୁହଁ, ଏଠି ଆମେ ଲେଖିଦେବା ଯେ ଆଉ ଆମେ ରାତିରେ ଆଉ ଖେଳିବା ନାହିଁ। ତେଣୁ ଆମେ ଏଠି ଲେଖିବା ଯେ ରାତ୍ରି ଭୋଜନ ହେଲା, ରାତ୍ରି ଭୋଜନ ସମୟ। ତେଣୁ ରାତ୍ରି ଭୋଜନ କେତେବେଳେ ତୁମେ ଖାଅ? ଯେ 9:15 ବେଳକୁ ମନେକର ତୁମେ ଖାଅ। ତେଣୁ ଆମେ 9 ଟିକେ ଘଣ୍ଟା ଘଣ୍ଟା ଆମେ ଦେଇଦେବା, ଟିକେ ଆଗକୁ ଯିବ ଏବଂ 15 କହିଲେ 3 ପାଖକୁ ଆସିବ ମିନିଟ୍ ଘଣ୍ଟା। ତାପରେ ଶୋଇବା ସମୟ କେତେବେଳେ ଶୁଅ? ଯେ 9:30। ତେଣୁ 9 ଏବଂ 10 ମଝିରେ ଘଣ୍ଟା ଘଣ୍ଟାକୁ ତୁମେ ରଖିବ ଏବଂ 6 ପାଖରେ ତୁମେ ମିନିଟ୍ ଘଣ୍ଟାକୁ ରଖିବ। ତେଣୁ ଇଏ ହେଇଗଲା 9:30। ତେଣୁ ଇଏ ହେଲା ଶୋଇବା ସମୟ। ତେଣୁ ଦିନର ବିଭିନ୍ନ ସମୟରେ ତୁମେ କ'ଣ କ'ଣ କରୁଛ, ଏମିତି ଘଣ୍ଟା ଯଦି ଚିତ୍ର କାଟି ତୁମେ କ'ଣ କରିବ, ତାକୁ ଘଣ୍ଟା ଘଣ୍ଟା ଏବଂ ମିନିଟ୍ ଘଣ୍ଟା କେଉଁ ଜାଗାରେ ଅଛି ତୁମେ ତାକୁ ନିଶ୍ଚିତ ଭାବରେ ଦେଖାଇ ପାରିବ। ତାହେଲେ ପିଲାମାନେ, ତୁମ ପାଇଁ ଯେଉଁ ଅବକାଶକାଳୀନ ଗୃହକାର୍ଯ୍ୟ ତୁମର ଯେଉଁ ଥିଲା ଏବଂ ଇଏ ହେଲା ବିଷୟଭିତ୍ତିକ କାର୍ଯ୍ୟ, ଏଇଟା କରିବା ଦ୍ୱାରା ତୁମେ ପୂର୍ବ ଶ୍ରେଣୀର ଧାରଣାକୁ ତୁମେ ଦୃଢ଼ୀକରଣ କରିପାରିବ ଏବଂ ଗ୍ରୀଷ୍ମ ଛୁଟି ପରେ ତୁମେ ତୁମ ସାର୍ଙ୍କୁ ଏଇ ଗୃହକାର୍ଯ୍ୟ ଗୁଡ଼ିକ କରି ନିଶ୍ଚିତ ଭାବରେ ତୁମେ ଦେଖାଇବ। ତେଣୁ ନିଶ୍ଚିତ ତୁମେ ବୁଝିପାରିଥିବ ଯେ କେମିତି ଭାବରେ ତୁମେ ଆକୁ କଲ, ଏବଂ ଯଦି ତୁମେ ବୁଝିପାରିଲନି ତାହେଲେ ଭିଡ଼ିଓକୁ ପୁଣି ଆଉ ଥରେ ମୂଳକୁ ଯାଇ ତାକୁ ଦେଖ ଏବଂ ସେ ଗୃହ କାର୍ଯ୍ୟକୁ ସମ୍ପନ୍ନ କର। ତେଣୁ ଏଇ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।